ଦେଶର ଚାଷୀଙ୍କ ଉପରେ ଋଣ ବୋଝ ବଢ଼ିବାରେ ଲାଗିଛି। 15.5 କୋଟି ଚାଷୀଙ୍କ ଉପରେ 21 ଲକ୍ଷ କୋଟି ଟଙ୍କାର ଋଣ ରହିଛି। ପ୍ରତି ଚାଷୀଙ୍କ ପିଛା ହାରାହାରି 1.35 ଲକ୍ଷ ଟଙ୍କା ବକେୟା ରହିଛି। ବ୍ୟବସାୟିକ ସମବାୟ ଏବଂ ଆଞ୍ଚଳିକ ବ୍ୟାଙ୍କରୁ ଏହି ଋଣ ନିଆଯାଇଛି। ଦେଶର ତାମିଲନାଡୁ ଚାଷୀଙ୍କ ଉପରେ ସର୍ବାଧିକ ଋଣ ଭାର ରହିଛି। ଏଠାକାର 2.79 କୋଟି ଚାଷୀଙ୍କ ଉପରେ 3.47 ଲକ୍ଷ ଟଙ୍କା ବକେୟା ରହିଛି। ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ ନିର୍ବାର୍ଡ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, କର୍ଣ୍ଣାଟକ 1.35 କୋଟି ଚାଷୀ 1.81 ଲକ୍ଷ ହଜାର କୋଟି ଟଙ୍କାର ଋଣ ନେଇଛନ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନା ଓ କେରଳ ଏବଂ ଆନ୍ଧ୍ରପ୍ରଦେଶ ଚାଷୀଙ୍କ ଉପରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ବାକି ରହିଛି। ହାରାହାରି ଋଣ ମାମଲାରେ ପଞ୍ଜାବ ପ୍ରଥମ ସ୍ଥାନରେ ରହିଛି। ଏଠାରେ ପ୍ରତି ଖାତାଧାରୀଙ୍କ ହାରାହାରି ଋଣ ପରିମାଣ 2ରୁ 95 ଲକ୍ଷ କୋଟି ଟଙ୍କା ରହିଛି। 2.29 ଲକ୍ଷ ଟଙ୍କା ସହ ଗୁଜୁରାଟ ଦ୍ୱିତୀୟ ସ୍ଥାନରେ ରହିଛି। ହରିୟାଣା ଏବଂ ଗୋଆ ଚାଷୀଙ୍କ ପିଛା 2 ଲକ୍ଷରୁ ଅଧିକ ଟଙ୍କା ଋଣ ରହିଛି। କେନ୍ଦ୍ର ଶାସିତ ଅଞ୍ଚଳ ଦାଦରା ଏବଂ ନଗର ହାଭେଲିର ସ୍ଥିତି ସବୁଠାରୁ ଖରାପ ରହିଛି। ଏଠାକାର ପ୍ରତି ଚାଷୀଙ୍କ ପିଛା 4 ଲକ୍ଷରୁ ଅଧିକ ଟଙ୍କା ବାକି ରହିଛି। ଏହାପରେ ଦିଲ୍ଲୀରେ 3.40 ଲକ୍ଷ ଟଙ୍କା, ଚଣ୍ଡିଗଡ଼ରେ 2.97 ଲକ୍ଷ ଟଙ୍କା ଏବଂ ଡାମନ ଡିଉରେ 2.75 ଲକ୍ଷ ଟଙ୍କା ରହିଛି। ମୋଟ ଋଣ ଦୃଷ୍ଟିରୁ ପଞ୍ଜାବ ଦେଶରେ ସର୍ବାଧିକ ଋଣ ନେଇଥିବା ରାଜ୍ୟ।